ନମସ୍କାର, welcome to Odia Vlogs with Shukla. Happy Janmashtami to you all. କାଲି ରାତିରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଆମେମାନେ ଧୁମଧାମରେ ଦେବଲାଲି ମନ୍ଦିରରେ ପାଳନ କରିଥିଲୁ। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣ ସମସ୍ତଙ୍କ ବହୁତ ପ୍ରିୟ। ଭକ୍ତ ଓ ଭଗବାନଙ୍କ ଯେଉଁ ସମ୍ପର୍କ ଆମେ ସଂସାରରେ ପରସ୍ପର ଭିତରେ ଅନୁଭବ କରିଥାଉ। ମା ଯଶୋଦାଙ୍କ ସାଙ୍ଗରେ ବାଲଗୋପାଳଙ୍କ ଯେଉଁ ମଧୁର ସମ୍ପର୍କ କିଏ ବା ନ ଜାଣେ। କୃଷ୍ଣ ସୁଦାମାଙ୍କ ଯେଉଁ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦାହରଣ ଦିଆଯାଇଥାଏ। ଭାଇ ବଳଭଦ୍ରଙ୍କ ସାଙ୍ଗରେ ସମ୍ପର୍କ, ରାଧାକୃଷ୍ଣଙ୍କ ସମ୍ପର୍କ ନୈସର୍ଗିକ ପ୍ରେମର ବହୁତ ବଡ଼ ଉଦାହରଣ। କୃଷ୍ଣ ଓ ଅର୍ଜୁନଙ୍କ ସମ୍ପର୍କ ଓ ଗୀତାସାର ବହୁତ କିଛି ଆମେ ନିଜ ଜୀବନଶୈଳୀରେ ଗ୍ରହଣ କରିଥାଉ। ଆମେ ତାଙ୍କୁ ସବୁ ରୂପରେ ଦେଖିଥାଉ। ତାଙ୍କ ଭିତରେ ଭକ୍ତ ଖୋଜିଥାଏ ନିଜର ଭାବନାରେ, କିଏ ସନ୍ତାନ ଭାବରେ ତ କିଏ ମୀରା ପରି ଭକ୍ତିରେ ମଗ୍ନ ହୋଇଯାଇଥାଏ। ସେ ଆମ ପାଖରେ ସବୁ ରୂପରେ ରହିଥାନ୍ତି। ତାଙ୍କର ହସ ହସ ମୁହଁ ଦେଖି ଭକ୍ତ ସବୁ ଭୁଲି ଯାଇଥାଏ। ଅଧରମ ମଧୁରମ, ବଦନମ ମଧୁରମ, ନୟନମ ମଧୁରମ, ହସିତମ ମଧୁରମ, ହୃଦୟମ ମଧୁରମ, ମଧୁର ଅଧିପତେର ଅଖିଳମ ମଧୁରମ। ଜୟ ଜଗନ୍ନାଥ। ଆପଣମାନଙ୍କୁ ନନ୍ଦ ଉତ୍ସବର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ମଧ୍ୟ ଆମମାନଙ୍କ ପରିକା ବହୁତ ଧୁମଧାମରେ ନନ୍ଦ ଉତ୍ସବ ମନେଇବେ। ନମସ୍କାର।
ये है ना, हाँ, इसको हिला दो।